ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଟେଷ୍ଟ ବଢୁଥିବାରୁ ବଢୁଛି ସଂକ୍ରମଣ। ଦୈନିକ 10,000 ସଂକ୍ରମଣକୁ ଆଖିରେ ରଖି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଆବଶ୍ୟକତାକୁ ଦେଖି ବଢ଼ିବ ବେଡ୍ ସଂଖ୍ୟା। ମେ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣରେ ଆସିପାରେ ଶାନ୍ତ ବାତାବରଣ। ରାଜ୍ୟ ସରକାରଙ୍କର ଆକଳନ, ମେ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଆଗାମୀ 2 ସପ୍ତାହରେ ଚିହ୍ନଟ ହୋଇପାରନ୍ତି 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଲକ୍ଷେ ଟପିଯିବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3,60,960 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ 3293 ମୃତ। ସେପଟେ ରାଜ୍ୟରେ ସବୁ ରେକର୍ଡକୁ ଭାଙ୍ଗିଦେଲା କରୋନାର ଦୈନିକ ସଂକ୍ରମଣ। ଦିନକରେ 8386 ଆକ୍ରାନ୍ତ ଚିହ୍ନଟ, 10 ମୃତ୍ୟୁ। ଭୁବନେଶ୍ୱର ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଟିକା ନେବା ଏବଂ କରୋନା ପରୀକ୍ଷା କରିବା ପାଇଁ ବିଭିନ୍ନ ହସ୍ପିଟାଲରେ ଲୋକଙ୍କର ଲମ୍ବା ଲାଇନ୍। ରହୁନି ସାମାଜିକ ଦୂରତା। ଅବ୍ୟବସ୍ଥାକୁ ନେଇ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ। ଗଞ୍ଜାମରେ ବ୍ୟାପୁଛି କରୋନା ସଂକ୍ରମଣ। ସତର୍କ ହେଲେ ବ୍ୟବସାୟୀ। ଆଗାମୀ 10 ଦିନ ଯାଏଁ ଜିଲ୍ଲାରେ ସହରାଞ୍ଚଳରେ ଦିନ 2ଟାରୁ ସକାଳ 5ଟା ଯାଏଁ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି। ଟ୍ୱିଟ୍ କରି ସ୍ୱାଗତ କଲେ ଗଞ୍ଜାମ ଜିଲ୍ଲାପାଳ। ବରଗଡ଼ର ଚାରିଟି ବ୍ଲକରେ ଆଜିଠୁ 7 ଦିନିଆ ସଟ୍ଡାଉନ୍ ଘୋଷଣା। ପଦ୍ମପୁର ବ୍ଲକ, ପାଇକମାଳ ବ୍ଲକ, ଝାରବନ୍ଧ ବ୍ଲକ, ରାଜାବୋଡ଼ାସମ୍ବର ବ୍ଲକରେ ସଟ୍ଡାଉନ୍। ସକାଳ 9ଟା ଯାଏଁ ଖୋଲା ରହିବ ଦୋକାନ। କରୋନା ମୃତ୍ୟୁର ଦୁଇଟି ହୃଦୟ ବିଦାରକ ଚିତ୍ର। ସଂକ୍ରମଣ ଭୟରେ ଆସିଲେ ନାହିଁ ସାହି ପଡ଼ିଶା। ଦେବଗଡ଼ରେ ଶଗଡ଼ରେ ଶବ ବୋହିଲେ ସଫେଇ କର୍ମଚାରୀ। ବଲାଙ୍ଗୀରରେ ବାପାର ଶବକୁ ସାଇକେଲରେ ବୋହିନେଲା ପୁଅ। ଏବଂ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ଅନଲାଇନ୍ ପଞ୍ଜୀକରଣ। କୋୱିନ୍ ଆପ୍ ଏବଂ ଆରୋଗ୍ୟ ସେତୁ ପଞ୍ଜୀକରଣରେ କରିପାରିବେ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ବୟସର ବ୍ୟକ୍ତି। ଅପରାହ୍ନ 4ଟାରୁ ଆରମ୍ଭ ହେବ ପଞ୍ଜୀକରଣ।